କୁଆଡ଼େ ମଜା ବାହାରିଲା?
ଆଉ ଭୋଜି କରିବାକୁ ଯିବା ପୁଣି।
କୋଉଠି ଭୋଜି କରି ଯାଉଛ?
ଏ ଖମାର ଗାଁ ମୁଣ୍ଡ।
ଆଜି କଣ କେମିତି ଖମାର ଗାଁ ମୁଣ୍ଡରେ ଭୋଜି ହେଲା? ଆମେ ତ ଆମ ନାକୁ ଗାଇରେ ଆମେ କରନ୍ତି ସବୁଦିନ, ଭଲ ଜାଗାଟା।
ଆମ ସାଙ୍ଗ ଲିଟୁ ଆଜି କହିଲା, ଆଉ କହିଲା ତମେ ତ ସବୁଦିନ ସେଠେ କରୁଛ, ଆଉ ଦିନେ ଆମ ଠିକି ଆସ।
ଓହୋ, ଲିଟୁ କହିଲେ ଯୋଉ ଖମାରୁ?
ହଁ, ସୁର ପୁଅ।
ସୁର ପୁଅ ସେଇ?
ହଁ।
ହଉ, ଯାଉ ଯିବା ଆଉ।
ଶଳା ବଡ ଦଲାଲ ଗୋଟେ।
ଦଲାଲ ସବୁ କାମ କରିବ କହୁଛି।
ସବୁ କାମ କରୁଛି ଶଳା।
କେତେବେଳେ ଧାନ କେତେବେଳେ କିଣିବ କହୁଛି। ହଁ, ପିଲା ଟ୍ୟାଲେଣ୍ଟ ଅଛି।
ହଁ।
ଇନକମ୍ କରିନା କିନି ଖାଇବାର ଇନକମ୍ ସୋର୍ସଟା ତାର ଅଛି ଆଉ।
ଶଳା କୋଉ କିଆରମାଳରେ ଯାଇକିନା କୋଉଠେ କିଏ ସର୍ଭେ କରୁଛି।
ଏବେ ଦିନେ ଯୋଉ ଚାମ୍ପ ଖାଇରେ ନା କିଆରମାଳ ବୁଲୁଛି ନା ଖରା ଆଡ଼ରେ ଫେରେ ବୁଲୁଛି। ଖମାର ଫିଲ୍ଡରେ ତାଙ୍କର ଯୋଉ ନୂଆ ଫିଲ୍ଡ ହେଇଛି ରାଇପାଳ ପାଖରେ, ସେଇଠି ଆଜି ମଟନର ଫିଷ୍ଟ ହବ। ଆଜି ଆମର ମଟନକୁ ଉଷୁନା ଭାତ ନାହିଁ?
ହଁ।
ଲିଟୁ ଭାତ ଆମର ଗଲା ନା ସେଠି।
ଲିଟୁ ନିଆଁ ଜାଳିକିନା କାଠ ପୁରେଇକି କହିଲା ମୁଁ ଭାତ ରାନ୍ଧୁଛି। ମୁଁ କହିଲି
ଏଇଟା ଆମର ଖମାର ମାର୍କେଟ। ଲାଇନ ବୋଧେ କଟି ଯାଇଛି ନାଇଁ?
ଲାଇନ ନାଇଁ ନା, ସେଟା ସେଠି ବି ତ ଲାଇନ ନଥିବ।
ଇଏ ଆମର ବରାଳ ବାଲକେଶ୍ୱର ନାଇଁ?
ବରାଳ ବାଲକେଶ୍ୱର ପୁନାଗଡ଼।
ଆଉ ବାପାର ଏଇଟା ଆମ ଶିବ ମନ୍ଦିର ଇଏ ଖମାର।
ଖମାର ବରାଳ ବାଲକେଶ୍ୱର।
ମୁଁ ଆଜି ମନେ ପଇଲା।
ଏଇଟା ଭାଉଜ ଦୋକାନ।
ତମେ ବି ନା ଲାଇନ ଗୋଟେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଆଜି।
ହାତୀ ବୋଧେ ଆସିଛି ଗାଁକୁ, ଲାଇନ କାଟି ଦେଇଥିପାଇଁ ବୋଧେ ଆଉ।
ଖମାର ଗାଁକୁ ହାତୀ ଆଉଛି?
ଆଉ
ଆଇବେନି ଆଉ।
ଖମାର ଆଗରା ସହର କି ଆଉ?
ଯେ ତମ ଭଣଜା କିରା ଆସ କେତେବେଳେ ଆଇବ ଯେ?
ସିଏ ଯୋଉ ସିଏ ଖାଇ ଖୁଆଇନା ଘରେ ଆଇବ।
ଏ ରାତି ଖାଇନା ଘରେ ଆଇବ?
ହଁ।
ଡବଲ ନା ଖାଇ ସେ?
ସିଏ ମାଣେ ଚାଉଳ ଖାଇବ।
ମାଣେ ଚାଉଳ ଖାଇବ?
ଜିମ୍ ପିଲାନି କି?
ହଁ, ଜିମ୍ ପିଲା ମାନେ ଖାଇବ ଆଉ। ମାଣେ ଆଉ ଖାଉ ଯାହା ଖାଉ ପଛେ ଆସୁ ସିଏ ନାଇଁ, ଖାଲି ଖାଇ ଆସେ ସିଏ ନା, କାମ ଧନ୍ଦା କିଛି ନାହିଁ।
ଯୋଉଠି ମାଡ଼ ଗଣ୍ଡଗୋଳ ହବ ଆମକୁ କଣ୍ଟାକ୍ଟ କରନ୍ତୁ।
ହଁ।
ଜିମ୍ ପିଲା।
ଜିମ୍ ପିଲା ବଟେଇବ ଆମେ।
ଗାଁ ପାର ହେଲା ଖମାରେ।
ଖମାର ଗାଁ ପାର ହେଲୁ ଆମେ ବର୍ତ୍ତମାନ। ଚାଲିଲା, ଶୀତ ଲାଗୁଛି। ମେଘ ହଉଛି କି କଣ ଯାଏ?
ମେଘ ହବ ରାତିରେ।
ମେଘ ହଉଛି ଠୋପେ ଠୋପେ ଇଆଡ଼େ।
ଏପଟେ ପଡୁଛି।
ହଁ।
ହଁ ହୋ, ବାଳ ପହି ଯାଇଛି ପାଣି ଏଇ ରାସ୍ତାରେ।
କେତେ ପାଣି, ବର୍ଷା ପ୍ରବଳ।
ନାଇଁ ଓ, ଗାଡି ଆଡେ ପଳଉଛି।
ଗାଡି ଏଇଠି ଆଗ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, କୁହନ୍ତି ଏଠି ବ୍ରହ୍ମରାକ୍ଷସ ବାହାରେ ଏଇ ଜାଗା ଗୁଡାକରେ, କିନ୍ତୁ ଏବେ ସବୁ ସେ ପଳେଇଲେଣି ଆଉ ତାଙ୍କ ଜାଗାକୁ ଆଉ।
ଏଇଟା ଟାଉନ ହେଲା ନା?
ଟାଉନ ହେଇସାରିଲା ନା ଆଉ।
ଦେଖିବେ ଏଇଠି ଗୋଟେ ଚା ଦୋକାନ ଅଛି, ଏଠି ଚା ଦୋକାନରେ ପୁରାପୁରି 500 ଲୋକ ଥିବେ।
ଏଇଟା କୋଉ ନୂଆ ଗାଁ ହେଲା ନା ନାଇଁ? ଏଇଟା କି ଗାଁ କି ଏଇଟା?
ନା ଖାଇନି କି ଏଇଟା?
ଏଇଟା
ମାଧବପୁର।
ହଁ, ଏଇଟା ଦେଖନ୍ତୁ ମାଧବପୁର ଭବନ କଣ।
ନୂଆ ଚା ଦୋକାନ ଏଇଠି 500 ଲୋକ ଆଜି ନାହାନ୍ତି ରେ।
ଆଉ ଏଇଠୁ ସିଧା ଗଲେ ସିଧା ଗଲେ ମା ବାଣୀଙ୍କ ପୀଠ ଆଡ଼େ ଯିବେ।
ଏଟା ମଟନ। ଆମେ ହାଡେ ଯିବୁନି, ଆମେ ଲେଫ୍ଟ ଆଡେ ଯିବୁ, ରାଇଟ୍ ଆଡେ ଯିବୁ, ଆଡେ ଯିବୁ।
ଇଆଡ଼େ ପୁରାପୁରି ଘଞ୍ଚ ଜଙ୍ଗଲରେ ଆମେ ବର୍ତ୍ତମାନ ବାହାରିଲୁ ପୁରା।
ବାଳ ମତେ ଦିଶୁନି ଆଗ ଆଡେ।
ଏଇ ରାତି ହେଲେ ଇଆଡ଼େ କେହି ଲୋକ ଆସନ୍ତିନି। ଦେଖନ୍ତୁ ଅନ୍ଧାର, କାଳା ଅନ୍ଧାର ପୁରା। ଆମେ ହେଲେ ଯାଉ ଯାଉ।
ଆମ ଏଇ ଯୋଉ ଲାଇଟଟା ଜଳୁଛି, ଏରା ତମେ ଚାକିରି କରିବ ଭାଇ?
ଯଦି ଆପଣମାନେ କାହାର ଚାକିରି କରା ଅଛି, ଏଇ ଯୋଉ ଲାଇଟ୍ ଗୁଡାକ ଦେଖୁଛନ୍ତି, ଲିଭେଇବା ପାଇଁ ଚାକିରି କରିପାରିବେ।
ଅନ୍ କରିବେ ରାତିରେ, ନହେଲେ ବନ୍ଦ କରି ଯିବା ଆଉ।
ଚାଲନ୍ତୁ ଆଗରେ ଆହୁରି ଦେଖେଇଦେବୁ ସେ ଲାଇଟ୍ ଗୁଡାକ। ଏବେ ଦିଶିଲାଣି। ଯିଏ ଡ୍ୟୁଟି କରିବ ସେଇଠି କହିପାରିବ, ଆଧାର କାର୍ଡକୁ ସବୁ ପଠେଇବ ଫଟୋ ଆଉ। ଏଇ ଦେଖନ୍ତୁ, ଏଇ ଯୋଉ ଲାଇଟ୍ ଗୁଡାକ ତମେ ସନ୍ଧ୍ୟା ହେଲେ ସୁଇଚ୍ ଅନ୍ କରିବ, ସକାଳୁ ଆସିଲେ ଲାଇଟ୍ ଅଫ୍ କରିଦବ ଆଉ।
ବନ୍ଦ କରିନା ଘରକୁ ପୁଣି ଯିବ।
ଘରକୁ ଯିବ ଆଉ। ବିନା ପରେ ପାଖାପାଖି ତମର ଏଟା ଜମା ଅଧଘଣ୍ଟାର ଡ୍ୟୁଟି, ଅଧଘଣ୍ଟେ ନାହିଁ, 10-15 ମିନିଟ୍ ଡ୍ୟୁଟି। ଦରମା ଦିନ ଯାକର ପାଇବ। ଦରମା ମାତ୍ର 12,400। ଯଦି କିଏ କରି ଆବେଦନ କରିବେ, ଆଧାର କାର୍ଡକୁ ପାନ କାର୍ଡ।
ବାଳରେ ବୁଲାଣିଟା ରେଡ଼ା।
ବୁଲାଣିଟା ଦେଖନ୍ତୁ, ପୁରା କାଲା ଅନ୍ଧାର ପୁରା ବି।
ଶଳା ମଟନ ଭାତ ଖାଇବୁ ଯେ ଶଳା ଆଇବୁ ଜଙ୍ଗଲ।
ଆଉ ମଟନ ମିଳିଲା ମିଳିବ ମାନେ ଆଉ ଜଙ୍ଗଲକୁ ଆଇବାକୁ ପଡିବ ଆଉ। ଆଜି ସୁର ଦଉଛି ମାନେ
ଶଳା ସୁର।
ଯେ ବ୍ରାଣ୍ଡ କିରା ହେଇଛି ଯେ ବ୍ରାଣ୍ଡ ୱିସ୍କି କିରା।
ନାଇଁ ବାଳ କହିବ ପୁଣି ଏଇଥିରେ।
ଓ କହିଦେଲି।
ଏଇଥିରେ କହିବ।
ହଁ, କହିବା।
ଆଉ
ସେ ଜାଣିଥିବ ପିଇ ଯାହାହେଲେ ଚଳିବ ଆମର। ଟର୍ନିଂଟା କୁଆଡ଼େ ଚଲଉଛ?
ଏ ବାଳ ସିଧାଟା ଜଣା ପଇଲା ମତେ ହଉ।
ଯଦି ଇଆଡ଼େ ପଳେଇବ ଇଆଡ଼େ।
ଏ ତଳକୁ ଏଇନା ପୁଣି ଉପରକୁ ଉଠିବା। ଆଗେ ଲାଇଟ୍ ଜଳୁଛି କି ଗୋଟେ।
ଏ ଇଆଡ଼େ ହାତୀ ବି।
ଏଇଟା ଆଉ କୁଆଡ଼େ
ଏଟା ସିଧା ଆଡ଼ା ଜଣା ପଡୁଛି।
ଭାଇ, ଲାଇଟ୍ ତ ଯେ ଡ୍ୟୁଟି କର ବାଳ କେତେ କି ଗୋଟେ ସୁଇଚରେ ସବୁ।
ଏଟା ଥରେ ସୁଇଚ୍ ମାରିବ।
ଥରେ କେତେ କିଲୋମିଟର ସୁଇଚ?
ଏଟା ବେଶୀ ନାହିଁ, 100 ମିଟର ଗୋଟେ ଛାଡ଼ି ଛାଡ଼ି କରାହେଇଥାଏ।
ଯେତେ ବାଇକ୍ ଆଇଲେ ବି ଚଳିବ ନା?
ବାଇକ୍ରେ ଆଇବ ତମେ ତମର ତମ ସୁବିଧା ଦେଖିବ। ଆଉ ତମେ କାରରେ ଆଇଲେ ବି କିଛି ଫରକ ପଡ଼ିବନି।
ଫରକ ପଡ଼ିବ।
ତମେ କିନ୍ତୁ ସୁଇଚ୍ ମାରିବାକୁ ପଡ଼ିବ।
ପଛଆଡ଼େ କି ଗଲା ଯେ?
ଆଡ଼େ ଜଳେନି, ଖାଲି ଆଗ ଆଡ଼େ ଜଳେ।
ଆଗ ଆଡ଼େ। ବର୍ତ୍ତମାନ ଆମେ ପହଞ୍ଚିବୁ ପଡ଼ିଆକୁ। ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଗୋଟେ ଭଲ ପାର୍କ ବି ଅଛନ୍ତି, ବୁଲି ଆଇପାରିବେ। ଦେଖନ୍ତୁ ଗେଟ୍ ପୁରା ଦୂର ବାଟ ରହୁଛି ଗାଁରୁ, ହେଲେ ଭଲ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଆଉ।
ଖମାରର ଏଟା ପଞ୍ଚାୟତ ପାର୍କ।
ଏଇଟା ପାର୍କ ତାଙ୍କର। ଦିଶୁନି, ଲାଇଟ୍ ନାହିଁ ଯେ, ହେଲେ ଆଡଜଷ୍ଟ କରିଦିଅନ୍ତୁ। ଆଉ ମାଙ୍କଡ଼ ଫାଙ୍କଡ଼ ସବୁ ଅଛି ଭିତରେ।
ବାଲି
ଆଉ ବାଲି
ସେଟା ବାଲି ଏଟା।
ଏଇଟା ବନ୍ଧ ଗୁଡ଼ା ଭିତରେ ମାଛ ଛଡ଼ା ହେଇଛି।
ବନ୍ଧରେ ଲାଇଟ୍ ଲାଗିଛି ଆଉ।
ବନ୍ଧରେ ନାହିଁ, ସେଟା ତାଙ୍କ ଘରେ। ପଡ଼ିଆଟାକୁ ଭଲ ଉନ୍ନତିକରଣ କରିଦିଏ ଆଉ ଭଲ ପଡ଼ିଆ। ଆଉ ଯଦି ଏଇଟା ଖମାର ଗାଁ ପାଖରେ ଥାଇତା ଭଲ।
ଲିଟୁ, ଲିଟୁ।
ସୁରେ, ଏଇ ପଡ଼ିଆ ଦେଖନ୍ତୁ ତାଙ୍କର। ଏଠି ଫୁଟବଲ ମ୍ୟାଚ୍ ବି ରିସେଣ୍ଟ ହଉଥିଲା।
ଲିଟୁ।
ଦେଖନ୍ତୁ ଏଇଟା।
ବିଜୁ ସାର୍ ଅଛନ୍ତି।
ତା କ୍ଲବ ଘର ଖମାର।
ଲିଟୁ।
ସୁରି ଯାଇକି ବଇଛି, ଭାତ ରୋଷେଇ କନା ଲିଟୁ ଆମର।
ବାଟ କୋଉଠି ଯେ?
ବାଟ କୋଉଠି ଯେ ଲିଟୁ? ଓ, ଏଇଟା ଗେଟ୍ ଦେଖନ୍ତୁ। ଏଇ ଗେଟ୍ରେ ଆପଣ ଖୋଲିକି ଯିବେ। ଏଇ ନିଆଁ ବାବା, ତୁ କିରା ଆମକୁ କିରା ଭାବୁଛୁ? ପଡ଼ିଆରେ ମଦ୍ୟପାନ ନିଷେଧ, ଏଇଠି କେମିତି ପଡ଼ିବ? ଚାଲ ଦେଖନ୍ତୁ, ଏଇଟା ଦେଖ, ଖମାର ପଡ଼ିଆକୁ ଆଇବ ନା, ଏଇଟା ଆଗ ଦେଖିଦେବେ। ଏଇ ଯେ ପଡ଼ିଆ ଭିତରେ ମଦ୍ୟପାନ ନିଷେଧ, ବାହାରେ ପିଇ ପାରିବ। ତୁ କିନ୍ତୁ ଲାଇଟ୍ ଅଛି ଗ୍ରାଇଣ୍ଡର ଏଇ ଲିଟୁ।
ଏଇଟା ଭଲ।
ଭଲ ଅସୁବିଧା ବଢ଼ିଆ। କେମିତି ଫିଲ୍ ଲାଗୁଛି ତମକୁ?
ମତେ ତ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ସାହୁ ବାବୁ ହେଇଛି 33ଟା ବିଡ଼ା ନାହିଁ, 33ଟା ବିଡ଼ା କାଟା ହେଇଛି। ଭଲ ଆଉ ତ କହିବ।
33ଟା ବିଡ଼ା କାଟା ହେଇଛି, ସେ 2 ଜଣ କି 3 ଜଣ କହିକିନା ବେଳକୁ 9ଟା ବାଜିବ।
ଆଉ ଯଦି 9ଟା ଆଗରୁ ସରିଥିଲେ ପାର୍ସଲ ଲଗେଇ ଆମେ ଖାଇନା ପଳେଇବା। ଆଉ ଏଇଟା କିନ୍ତୁ ଭଲ ଗଛ ହେଇଯିବ।
ଏଇଟା କି ଗଛ ଲିଟୁ?
ଏଇଟା ତ ଏବେ ନୂଆ ଡିଜାଇନ ଗଛ ହେଇଯିବ।
ସଚିନ ଭାଇ।
ଏରା ନୂଆ ନା। କେତେ ବେଳୁ ଲଗେଇଲୁ ନା? ଏଇଟା ଖମାର ଘର, କ୍ଲବ ଘର, ସ୍ପୋର୍ଟସ ଘର ଦେଖନ୍ତୁ। ନଜର ଶୋଇପାରିବ। ଏ ଅନତଡ଼ି ଏ ଯେ ଏମ ହୁଡୁଛି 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 ସେ ହୁଡ। କଣ ହେଲା? ଭାଷାଟା ସମସ୍ତଙ୍କର କିଛି ଦେଶୀ ଷ୍ଟାଇଲ ଆଜି ହବ ନାଇଁ। ଚାଉଳ ଦେଲା ଏ କେଡ଼େ କାଇଁ ଫୁଟଲା ନା? ଏଟା ବୁଝ ମଟନ ଡିକ୍ଚିରେ କର, ଡିକ୍ଚିରେ କଲେ ସେଣ୍ଟ ବାହାରିବ। ନା, ଡିକ୍ଚିରେ କର ନା। ଡ୍ୟୁଟି ଯାଅ ଲିଟୁ ଭାଇ ଆଜି କରୁ। ମୋ ଭଣଜା ଆଜି କରା ତାର ସବୁ ଆଜି ଇଏ କରିଦିଅ ତାକୁ। ସିଏ ଧୋଇବ, ସେ କାଟେ ଚାଲାକ, ତୁ ଜାଣିଛୁ ନା? ସେ ଖାଇବ ଶୋଇବ, ଖାଇଚାଲ ମୋ ପେଟ କାଟିଲା। ଆମେ ତ ଦିନରେ ବାଳ ମାଳ ଭୋଜି କରୁ, ସେ ଆଗ ପାଲଟେ ନେଇଥିବ, ଶୋଇବା ଚିନ୍ତା ଏକରେ ଗୁଟାକରେ ଯିବ, ଖାଇଦେଲାଠୁ ନାଇଁ ଶୋଇବ। ହୁଁ, ପାଲଟେ ଆଗ ତାର ଚିନ୍ତା। କି ଧରିବି ମୋବାଇଲ ଭିଡ଼ିଓ କରୁଛୁ ତୁ ଦେହ ଡାଳୁନୁ କାଇଁ ଚାଉଳ? ତୁ ଯେତେବେଳେ ତୋ ସ୍ତ୍ରୀ ଯେତେବେଳେ ଦେହ ଖରାପ କେମିତି କରିବୁ? ହୁଁ, ଆଉ ଟିକେ ଦେବା, ଗୋଳେଇ ଦେ ଟିକେ। ଉଷୁନା ଚାଉଳର ନା କେବେ ଲୁଣ କେମିତି ଦିବ, କେମିତି ଦିବ? ଶେଷ ସେ ଓ ଶେଷ ତାର ଲୁଣ ଦେ। ଆମ ଦିଶାରୁ ସମସ୍ତେ ଭଣଜା ରୋଷେଇ ଆଣିଛ ନାଇଁ, ଯିଏ ଟଙ୍କା ଦେଲା ରୋଷେଇ। କେତେ ଟଙ୍କା ପଇଲା? ବଜାରରେ କିଣି ଯାଇ
ମାନେ ବେଶୀ ଜିନିଷଟା ହଉଛି।
ସେଇଟା କେଇଟା ହେଇ ଛୋଟିଆଟା ସବୁଠୁ ଜଣା। ଯାହା ତମ କ୍ଲବ ବାଲା ଗୋଟେ କରିଛ, ଗ୍ରାଇଣ୍ଡର ବି ରଖିଛ ନାଇଁ, ସବୁ ସୁବିଧା ଫୁଲ ସୁବିଧା।
ସମସ୍ତେ ଏଠି ଭୋଜି କରିବା ଚଳିବ ନାଇଁ? ଦେ। ସବୁ ମସଲା ଦିଆହେଇଛି ତ? ଏଟା ଆଣିବ, ଏଟା କିନା ବଡ଼ ଆଣୁଛ ରେ? ଏଇଟା କେତେ ଏଇଟା?
ଯୋଉ ବାହାଘର କରୁଥିଲୁ, ବାହାଘରରେ ଗ୍ରାଇଣ୍ଡିଙ୍ଗ ମାରୁଥିଲୁ କି?
ହଁ, ଏ ବାହାଘର ଗଲେ ରୋଷେଇ ଜାଣେ।
ଦେଇଦେବା ପଡ଼ିଥିବ କାନ୍ତି କନ୍ତା ସବୁ ବାଡ଼େ ଆଉ।
ମାର ସ୍ପୋର୍ଟସ କ୍ଲବ ଦେଖନ୍ତୁ ସରଞ୍ଜାମ କେମିତି।
ଏଇରା ଯୋଉ ଆଗ ଯୋଉ
ଫୁଟବଲ ସାର ଗଛରେ ଦେବା ପାଇଁ।
ଏଇରା ନିଦା ବ୍ୟାଟ ଖେଳୁଛନ୍।
ପରେ ହଁ, ଏଇରା ନିଦାରା। ତମ ଟାଇମରେ ହେଇଛି ଏଇରା ସବୁ।
ଟେନିସ୍ କପ୍।
ଆମ ଟାଇମ୍ ବେଶୀ କମ ନା ଆଉ ବଡ଼ ଟାଇମ୍।
କୁକୁର
ମୁଣ୍ଡିଆରେ ପୁରା।
ନାଇଁ ଗଲା।
ଭାତରା ବି ନାଗୁଛି ଏବେ।
ହେଲା ନାଇଁ?
ନା।
ଏଟା କି ଚାଉଳରା? ବାସୁମତୀ? ହଁ, ପୂଜା ରାଇ।
ପୂଜା ଚାଉଳ।
ପୂଜା ଲିଟର ନାଳିକିଆର ଭଣଜା।
ତାପରେ ନାଳି ସବୁ ଏଇଟା କାଠ ଦେଇଛୁ କି ତ?
ଯା ଭଲ ଜଳୁଛି ଏ ବା ଟେକି ହେଇଯାଉଛି ଜାଣିଛ ନା? ଏଟା ଖସି ପଡବ ନା, ଏ ପଡବ ହଡ଼ା। ନୋଟେଇ ଦେ, ଆର ଗୋଟେ ବୁଲେଇ ଦେ। କଡ଼ୁଆ ଟିକେ ଏଟା।
ଏଟା ଭାଷାଟା।
ହେଲା ନାଇଁ? ହବ ନା? ଆଁ, ଜନ୍ମରୁ କାମ କରୁଛ ନାଇଁ?
କର୍ମଫଳ।
ଭଣଜା ବଢିଆ ହେଲା, ପୁରା ସୁଖରେ ରହିବ ନାଇଁ? ଆଁ, ସବୁ ରୋଷେଇ କର। ଗୋଟେ ଅଣ୍ଟା ବିଛାଟା ଭଣଜା ଦେଇଥିବ।
କାକୁ?
ଭଣଜା ବୋଉକୁ। ଶଳା ମନ ମୁଁ ଜାଣିଛି ଆଉ।
କହିଲା ସେ ଯାଇଥା ଆମର ଆଉ ବେଙ୍ଗଳା ସୋୟା ଅଛି ଇଏ କରୁଛି।
ଆସେ।
ଟିକେ ଧରିଦବୁ କୋଉଠି ଖାଲି ଉପରେ କାଟିଦବୁ।
ନା ନା, ଭାତ ପୁରା ରଖେ ନାଇଁ। ଟାଣଟା ହଁ ଚଳିବ। ନାଇଁ ନାଇଁ।
ଖାଉନି।
ନାଇଁ ନାଇଁ, ସେ ଟାଣା ଲିଟୁ ଖାଇନି। ବସେଇ ଦିଅ ଟିକେ। ପଡ଼ିଗଲା।
ପକେଇଦେବାନି।
ତେଲ। ବର୍ତ୍ତମାନ ଆମର ଯାଜପୁରିଆ ଷ୍ଟାଇଲରେ ହବ ମଟନଟି ଆଜି। ଆଳୁ ପଡୁଛି ଆଜି ମଟନରେ।
ଯାଜପୁରିଆ, ବ୍ରହ୍ମପୁରିଆ।
ବ୍ରହ୍ମପୁରିଆ, ହଁ, ଦେଖିବା। ଆଳୁ ଆଜି ତ ମଟନରେ ପଡ଼ିବ। ସେଟା କେମିତି ଜଳୁଛି ସେଟା?
ଆଉ ଜାଣିନି କିଛି।
ଓ, ମଟନ ପାଇଁ ଲିଟର କେତେ ବୁଦ୍ଧି ଦେଖୁଛୁ ନା।
ସିଝିବନି।
ଆଳୁରେ ହେଲା ନା ଉଲୁ ନ। ଆଳୁ ଆମର ଦେଖନ୍ତୁ ବାହାରିଗଲା ପୁରା ବି।
ବର୍ତ୍ତମାନ ଆମର ଡାଲି ଚିନି ପଡ଼ିବ, ଗୋଲମରିଚ ପଡ଼ିବ, ଲବଙ୍ଗଲତା ପଡ଼ିଲା।
ଦେଖେଇ ଦେଖିଦିଅ।
ତାପରେ ପିଆଜ ପଡ଼ିଲା।
କୁଆଡ଼େ ଟ୍ରେନରେ ଯିବ କି ଆଉ? ମଟନ କେତେ ଆସିଛି?
ମଟନ 1 କିଲୋ ଆସିଛି। ଆମେ ଚାରି ଜଣ।
ଚାରି ଜଣ, ପାଞ୍ଚ ଜଣ?
ପାଞ୍ଚ ଜଣ, ଜଣେ ଆଡ଼ଜଷ୍ଟ ହବ ଆଉ।
ହଉ, ପରେ ଗଲା କି?
ପରେ ହେଲା ସେ।
ତାକୁ କାଇଁ ହଁ କରିଦେଲ କାଇଁ?
ଖାଉ ପିଲାମାନଙ୍କୁ। ଠିକ ଅଛି ତ ଲିଟୁ ଭାତ? ଗରମ। ତାପରେ ଛୋଟିଆ ଚାଉଳ ଲାଗେ ନାଇଁ।
ଆଜି ନୁକୁ ମଟନ ହବା ନାଇଁ?
ନୂଆ ନୂଆ ଷ୍ଟାଇଲରେ ମଟନ କରିକି ଆମେ ଖାଇବା ନା ସବୁଦିନ ଖାଲି ଗୋଟେ ଷ୍ଟାଇଲ କରିକି ଖାଇବୁ?
ନାଇଁ, ଆଜି ଏଟା କୋଉ ଷ୍ଟାଇଲ ହଉଛି ଆଜି?
ଆଜି ବ୍ରହ୍ମପୁରିଆ ଷ୍ଟାଇଲ।
ବ୍ରହ୍ମପୁରିଆର ଆଳୁ ପକା।
ପଡ଼ିବ ଆଜି ନା।
ଆଳୁ ପଡ଼ିବ ଆଜି ଆଉ। ନୂଆ ଆଳୁ ଭଣଜା ତମର ହେଲା ନାଇଁ?
ନାଇଁ, ଏଇଟା ଜଣେ ଆଜି ଫ୍ରି ଦେଇଛି ଆଳୁଟା।
ଭାଉଜ ଦେଇତି?
କହିଲେ ଆଉ ଏଇଟା ନିଅ ଆଜି।
ଆଉ ଆଇଲେ ଫେର ଆଉ କେବେ ନବାକୁ ଆଉ।
ଏଇଟା ନବ।
ସବୁ କିନ୍ତୁ ଭାଉଜ ତମର ଆଉ ନାଇଁ?
ଯେ ବର୍ଣ୍ଣ ଭିଡ଼ିଓ କର।
ପେଣ୍ଟଟା କାଇଁ ଖୋଲିଲ?
କମ୍ଫର୍ଟ।
ଲିଟରଟା ଭୂତ ଭୂତ ନା ଏଇଟା? ରାତିରେ କେବେ ଶୋଇଛୁ ନା ଏଟା? କେବେ ଶୋଇନୁ? ଲୋକ ସବୁ ପିଲା ଶୋଇଥିବେ ନା?
ଫୁଟବଲ ଟୁର୍ଣ୍ଣାମେଣ୍ଟ ଘରେ ଲୁଗା ଫୁଗା ଶୋଇଥିଲେ ଟେଣ୍ଟରେ, ଫୁଟବଲ କ୍ରିକେଟ।
ବର୍ତ୍ତମାନ ଆମର କ'ଣ ପଡ଼ିବ?
ବର୍ତ୍ତମାନ ପଡ଼ିବ ଆମର ଲଙ୍କା ଗୁଣ୍ଡ।
ଗତି।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା। ଦେଖନ୍ତୁ ଲାଲି କେମିତି ହେଇଗଲେ ପିଆଜ ସବୁ।
ପିଆଜ ମାନେ ମିଶିଗଲେ ବର୍ତ୍ତମାନ।
ଏ ଲିଟୁ, ଆଣେ ମସଲାଟା ଆଣେ, ପେଷ୍ଟଟା ଯୋଉ କରିଛି ତୁ ଯୋଉ କରିଛୁ ଗ୍ରାଇଣ୍ଡରରେ।
ଦେଖ
କିରା କିରା।
ଫୁଟିଲା ନାଇଁ ପିଆଜ?
ସବୁ ପୁଡ଼ିଲା ପୁଲା ଲଙ୍କା ଗୁଣ୍ଡ ଦେଲି, ହଁ କହୁଛି ପିଆଜ ପୁଡ଼ିଲା।
ହଳଦୀ।
ହଳଦିଆ ପରେ ଦେବି, ଆଣ।
ମୋ ଭଣଜାର ଆଜି ବ୍ରହ୍ମପୁରିଆ ଷ୍ଟାଇଲ ହଉଛି ଆଉ ବ୍ରହ୍ମପୁର ଆଳୁ ମଟନ।
ଦେଖନ୍ତୁ।
ହେଟା କରିବୁନି।
କ'ଣ କରିବିନି?
ଦେଖନ୍ତୁ ମସଲା, ଦେଖନ୍ତୁ ପୁରା କେମିତି ପୁଦିନା ଚଟଣି ଭଳିଆ ମସଲା ହେଇଛି।
ଝୋଳ ଆମେ କେବେ କରୁନି ବୋଉ ଦେ।
ପୁଦିନା ଚଟଣି ଭଳିଆ ମସଲା ଗୁଡାକ ହେଇଛି ଦେଖନ୍ତୁ।
ଦେଖ ବାସ୍ନା କେମିତି ହବ, ଦେଖ ପୁରା ଖାଲି ଘାଣ୍ଟି ଦିଏ, ଦେଖ ବାସ୍ନା।
ମଜା କ'ଣ କଡ଼ାଟେ ମିକ୍ସ ହେଇଛି ଏଟା?
ଏଥିରେ ଅଦା ପଡ଼ିଛି, ଦେଶୀ ଅଦା ପୁରା।
ଦେଶୀ ଅଦା।
ଆଉ ରସୁଣ ଆଉ ଡାଲଚିନି, ଧନିଆ ଆଉ ଗୋଲମରିଚ ପଡ଼ିଛି।
ଆଉ ତାର କି ଘାଣ୍ଟୁଛ, ମୋବାଇଲ ଟିଙ୍କୁଛି।
ଏଇଟା ପାଖରେ ପଡ଼ିଲେ ଘାଣ୍ଟିଲେ ପଡ଼େ ଏଟା ଧୀରେ।
ତମେ ସବୁ କେମିତି ଛେନକି ଯାଉଛୁ ଖାଲି ମ।
ଆଉ ପିଆଜ ଦେଇଛି ଲିଟୁ, ଗ୍ରାଇଣ୍ଡିଙ୍ଗ ମାରିଛି। ଯଦି ମିଠା ଟିକେ ଲାଗେ ତାହେଲେ ମୋ ଭଣଜା ହେଲେ କହିବ ମିଠା ଲାଗୁଛି।
ମିଠା। ସେ ଯେ କାମ କାମ ଯେ ନ କରେନି ସେଟା କୁହେ।
ବେଶୀ ପିଆଜ ଦେଇଦେଲେ। କହିବ ହେଲେ ବେଶୀ ପିଆଜ ଦେଇଦେଲେ।
ତାକୁ କହ ତୁ ଖା ଖା ଖାଲି। ଆଉ ସେଇଟା ଆମର ପାଣି ଗରମ କରାହଉଛି, ମଟନରେ ଦିଆଯିବ। କିରୋସିନ ଦେଇଯିବ, ତେଲରା ଦେଇଯିବ।
ପାଣି ଟିକେ ଦରକାର ନାହିଁ ଗରମରେ ଲିଟୁ। ସେଇଥିରେ ପାଣି ଟିକେ ମସଲାରେ ଦେଇଦେଲେ, ଗରମ ହେଇଗଲେ ମଟନ ଦେଇକି ଘୋରେଇ ଦେଲେ ସିଝିବ।
ମସଲା ପାଖାପାଖି ହେଇସାରିଲା ନାଇଁ?
ମସଲା ପୁରା ଭାଜା ଯିବ ଆଜି ପୁରା।
କେତେ କେତେ ଟାଇମ୍ ଲାଗିବ?
ପୁରା ଅଧା ଘଣ୍ଟା ପୁରା, କାରଣ ସେ ତ ବେଙ୍ଗଳା କରି ନେବେ ନା। ଆମେ ଜଲ୍ଦି କରି ମଟନ ରଖିଦେଲେ କ'ଣ ଲାଭ?
ଆମେ ନହେଲେ ଖାଇଦେବା, ନହେଲେ ଉଳେଇ ଦେଇଥା ପଲିଥିନଟା।
ନହେଲେ ଚାଖିଦେବା।
ହଁ, ହାଡ଼ ବୁଡ଼ା ଆଇଲେ ଯଦି ବଳିଯିବ। ଆମର ଆଳୁ ପୋଡ଼ ଦେଖେଇଦେଲା ଆଳୁଟା।
ଲାଲ କରି ରଖା ହେଇଛି, ବର୍ତ୍ତମାନ ଆଳୁ ପଡ଼ିବ। ଆଳୁକୁ ମସଲାରେ ପୁରା ଘାଣ୍ଟା ଯିବ।
ବ୍ରହ୍ମପୁରିଆ ଷ୍ଟାଇଲ ନାଇଁ? ଚୌକିରେ ପ୍ରଧାନ ବାବୁ ଭଳିଆ ରୋଷେଇ ଚାଲିଛି ଆଉ ନାଇଁ?
ହଁ, ମସଲା ପୁରା ରେଡ଼ି। ବର୍ତ୍ତମାନ ମଟନ ପଡ଼ିବ, ମଟନ ଖାଲି କଷାଯିବ।
ମସଲା ହେଇଗଲା ପାଖାପାଖି 20 ମିନିଟ୍ ଭଳିଆ, 25 ମିନିଟ୍ ହବ ନା ନାଇଁ? ବେଶୀ ଭଲ ହେଇଗଲେ ମୁଁ ଖରାପ ବି ନା ନାଇଁ? ମସଲା ପାଖାପାଖି ଆମର ହେଇସାରିଲାଣି। ଏଇଟା ଆସିଛି ଇସଲାମଠୁ।
ଇସଲାମ ମଟନ।
ଆମର ତ ଇସଲାମଠୁ ଡେଲି ଆସୁଛି ତ।
ଲିଟୁ, ଆଣେ ମଟନ।
ମଟନ ବର୍ତ୍ତମାନ ଆମର ଦିଆଯିବ, ମଟନ ଦିଆଗଲା।
ଏଟା ମଟନଟା କେଡ଼େ ମାନେ ରେ, ଏଟା କାଟିନୁ ରେ।
ଆଉ କହନି ପକେଇଥିଲା।
ଯିବ, ବଡ଼ ବଡ଼ ଯିବ, ସବୁ ଖାଇବ।
କାଟିନୁ ଆଉ ହଉ ଯା ଗୋଟା ଗୋଟା। ହଁ, ବ୍ରହ୍ମପୁରରେ ତ ବଡ଼ ବଡ଼ କରନ୍ତିନି।
ହୁଁ, ତାଙ୍କର ଛୋଟିଆ ହେଇକି ସିଝିବ ବୋଲେ ଛୋଟିଆ।
ହଁ।
ତୋତେ ଆଇନା ଖାଇନା ଦେବାରିବ।
ହଉ ନହେଲେ ଆମେ ଆଇନା ଖାଇନା ହେଲେ ଯାଉନୁ।
ବର୍ତ୍ତମାନ ଆମର ପାଣି ହେଇଛି, ଏଇଟା ହେଉଛି ମଟନରେ ପାଣି ଦିଆଯିବ, ଗରମ ହେଉଛି ଏଟା। ମଟନ କଷା ଯିବ ଆଜି। ଆଉ ସାହୁ ବାବୁ ଆଜି ଲେଟ୍ କରିବେ ଟିକେ, ଆଜି କହିତି 2 ଘଣ୍ଟା ଯାକେ ମଟନ ଆଉ ଟିକେ କର।
ଖାଲି।
ବର୍ତ୍ତମାନ ଗରମ ପାଣି ଦିଆଯିବ।
ଗରମ ପାଣି ଦେଇକି ତାକୁ ପୁଣି ଘଣ୍ଟା ଖାଲି ସିଝାଯିବ।
ସିଝାଯିବ।
ଟିକେ ଟିକେ ନିଆଁ ଜାଳ।
ସାହୁ ବାବୁ କହିଲା ମଟନ୍ 2 ଘଣ୍ଟା ଖଣ୍ଡେ ସିଝ ଆଜି ହେଲା।
ଗୋଡ଼େଇ ଦିଅ। ଆଜି ବଢ଼ିଆ ମଟନଟା ଓକେ ହେଇଛି ତ, କିନ୍ତୁ ଶୋଇଲା ଶୋଇଲା ଲାଗୁଛି।
ଆଜି 12ଟା ହେଇଗଲା ମତେ। ମୁଁ କାଲି 2ଟାରେ ବେଳ ଶୋଇଯାଇନି।
2ଟା କୁଆଡ଼େ ଯାଇଥିଲ କି? ଆମର ଆଉ ଦୁଇ ଜଣ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି।
ରାସ୍ତା ଜଙ୍ଗଲ ବାଟେ ଆଣିଲା।
ହାଁ।
ରାସ୍ତା ଧରି।
ହଁ, ମୁଁ ସେ ଦୁଇ ଜଣ ନହେଲେ ଏଠୁ କ'ଣ ହେଲା, ଆମେ ଖାଇଦଉ ନାଇଁ? କୋଉଠି ଅଛି ଲେମ୍ବୁ?
ଅଛି ନା, ଦେଖିଦେ ଖାଲି ସେଲ୍ଫ।